ଜଗା ପାଖରେ ଲାଗି ହେବ ଜୈବିକ ଚାଉଳ, କାର୍ଯ୍ୟକାରୀ ହେବ ଅମୃତ ଅନ୍ନ ପ୍ରକଳ୍ପ। ମହାପ୍ରସାଦକୁ ରସାୟନ ମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ। ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀମନ୍ଦିର କୋଠଭୋଗରେ ବ୍ୟବହାର କରାଯିବ ଜୈବିକ ଚାଉଳ। ଅମୃତ ଅନ୍ନ ନାମରେ ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟକାରୀ ହୋଇ ଜୈବିକ ଅନ୍ନରୁ ପ୍ରସ୍ତୁତ ମହାପ୍ରସାଦ ଆନନ୍ଦ ବଜାରରେ ଭକ୍ତଙ୍କ ପାଇଁ ଉପଲବ୍ଧ ହେବ। ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବାକୁ ଏକ ପରିଚାଳନା କମିଟି ଗଠନ କରାଯିବ। ଶ୍ରୀମନ୍ଦିର ପ୍ରଶାସନ, ସୁଆର ମହାସୁଆର ନିଯୋଗ ପ୍ରତିନିଧି, ଉତ୍ପାଦକ ଗୋଷ୍ଠୀର ପ୍ରତିନିଧି ଓ ବିଭାଗୀୟ ଅଧିକାରୀ ଏହାର ସଦସ୍ୟ ରହିବେ। ବୁଧବାର କୃଷି ଭବନ ସମ୍ମିଳନୀ କକ୍ଷରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସେବାୟତଙ୍କ ପକ୍ଷରୁ ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି।
ଆଜିକାଲି ଯେଉଁ ରାସାୟନିକ ଚାଉଳ, ଡାଲି, ପନିପରିବା ବିଭିନ୍ନ ସବୁ ଯେଉଁ ଆମେ ୟୁଜ୍ କରୁଛୁ, ବିଭିନ୍ନ ପ୍ରକାର ମାରାତ୍ମକ ଯେଉଁ ରୋଗ ଆମକୁ ଧରୁଛି, କ୍ୟାନ୍ସର ଇତ୍ୟାଦି, ସେଥିପାଇଁକା ଏଇ ଚାଉଳ ବ୍ୟବହାର କରିବା ନିହାତି ଆବଶ୍ୟକ ରହୁଛି।
ଜୈବିକ ଚାଉଳ ଯଦି ଶ୍ରୀମନ୍ଦିରରେ ହୁଅନ୍ତା, ତାହେଲେ ଭକ୍ତମାନେ ବହୁତ ଉପକୃତ ହୁଅନ୍ତେ, ଆଉ ଯେଉଁ ସାଧାରଣ ପରିବାର ଲୋକ ବି ଦେହକୁ ଯେଉଁଟା ସୁସ୍ଥ, ଆଉ ସେମାନେ ବି ଉପଭୋଗ କରିପାରିଥାନ୍ତେ।
ରାଜ୍ୟରେ ଉତ୍ପାଦିତ କଳା ଜିରା, ପିମ୍ପୁଡ଼ି ବାସ, ଯୁବରାଜ ଆଦି ଦେଶୀୟ ପ୍ରଜାତିର ଜୈବିକ ଧାନ ଅମୃତ ଅନ୍ନ ମହାପ୍ରସାଦରେ ବ୍ୟବହାର ହେବ। ଶ୍ରୀମନ୍ଦିରରେ ଦୈନିକ ପ୍ରାୟ 50ରୁ 60 କ୍ୱିଣ୍ଟାଲ ଚାଉଳରେ ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ। ବିଶେଷ ଦିନମାନଙ୍କରେ ଏହାର ପରିମାଣ 150ରୁ 200 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଯାଇଥାଏ। ଏନେଇ ଆଗାମୀ ଦିନରେ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
କେମିକାଲ ଫ୍ରି ଅର୍ଗାନିକ୍ ଯେଉଁଟା ଅଛି, ତାର ଫାର୍ଷ୍ଟ ତ ହେଲା କି ଗୋଟେ କେମିକାଲ ଫ୍ରି ତ ଗୋଟେ ହେଲା ନ୍ୟାଚୁରାଲ, ତତ୍ସହିତ ଅର୍ଗାନିକ୍ ମାନେ ଆମର ହେଲା ତାର ଗୋଟେ ସର୍ଟିଫିକେସନ୍ ପ୍ରୋସେସ୍ ଅଛି, ପିୟର ଗ୍ରୁପ୍ ସର୍ଟିଫିକେସନ୍ ବି ଅଛି, PGS ଆମେ ଯାହା କୁହନ୍ତି, ଏବଂ ବାକି ଅନୁଷ୍ଠାନ ଗୁଡ଼ିକ ବି ଅଛନ୍ତି ଯେଉଁମାନେ କି ଭେରିଫିକେସନ୍ କରି କରନ୍ତି।
ଅମୃତ ଅନ୍ନ ନାମରେ ଆରମ୍ଭ ହେଉଥିବା ପ୍ରକଳ୍ପ ଦ୍ୱାରା ରସାୟନ ମୁକ୍ତ ହେବ ମହାପ୍ରସାଦ। ଜୈବିକ ପଦ୍ଧତିରେ ଉତ୍ପାଦନ ବେଳେ ଗୋମୂତ୍ର, ଗୋବର, ବୀଜାମୃତ ତଥା ଅନ୍ୟ ଜୈବିକ ଖତର ବ୍ୟବହାର ରାଜ୍ୟରେ ଗୋବଂଶର ସୁରକ୍ଷା ଓ ବୃଦ୍ଧିରେ ମଧ୍ୟ ସହାୟକ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।